ଏକ୍ସପ୍ରେସ୍ ବଜାରରେ କେମିତି କ'ଣ ପଡ଼ିଛି ଗଲେ ଦେଖିଲେ ହେବ।
ଭଲ ଜିନିଷ ଚନ୍ଦନାଙ୍କର କାଲି ବଜାରରେ କିଛି ଭଲ ଜିନିଷ, ମାନେ ଜିନିଷ ସେମିତି କିଛି ଏତେ ଯୋଉ ନାହିଁ।
ଖାସ ନାହିଁ।
ଆଉ ରେଟ୍ ବେଶୀ। ମାନେ ମଲ୍ ଗୁଡ଼ାକରେ ଗୋଟେ 500-700ରେ କିନ୍ତୁ ଗୋଟେ ଜିନିଷ, ଗୋଟେ ଜିନିଷଟେ ମାନଙ୍କରେ ମିଳିବ। ସେଇଠି ନାହିଁ।
ତାହେଲେ ଏମିତି ହେଲେ ଲୋକ ନେବେନି।
ନୂଆ ନୂଆ ଏବେ ରେଟ୍ କରିବ, ଯେତେବେଳେ ଚାଲିବନି।
ସେ କମେଇବ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ନା ନନ୍ ଭେଜ୍ ଡେ, ଶୁକ୍ରବାର। ତ ସେଇଥିପାଇଁ ଆଜି ବନା ହେବ ଭେଜ୍ ବିରିୟାନୀ, ତା ସହିତ ଚିକେନ୍ ବି ଝୋଳ ହେବ। କିନ୍ତୁ ଯେଉଁମାନେ ସାଧା ଖାଉଛନ୍ତି, ତାଙ୍କ ପାଇଁ ଭେଜ୍ ବିରିୟାନୀ ହେବ। ତ ସେଇଥିପାଇଁ ଫାଷ୍ଟ ଆଗ ବିରିୟାନୀ ପାଇଁ ପୋଟଳ, ମାନେ ଯାହା ଯାହା ବି ପଡ଼ିବ ନା ଭେଜ୍ ବିରିୟାନୀରେ, ସବୁ ଛଣାଛଣି ଚାଲିଛି। ଗାଜର ଛାଣି ଦେଇଛି, ଫୁଲକୋବି ରଖିଛି, ପନିର ଅଛି, ଏଇଟା ସବୁ ଛଣା ହେବ। ତ ସାନ ଯା ମୋର ସିଏ ସାହାଯ୍ୟ କରୁଛି, ସିଏ କଟାକଟି କରି ରଖିଦେଉଛି, ମୁଁ ତାର ସବୁ ପ୍ରିପାରେସନ୍ କରୁଛି। ଆଉ ଗୋଟେ ପଟେ ଭାତ ବି ବସିଛି, ମାନେ କିଏ ଯାହା ଇଚ୍ଛା ହେବ ବି, ଯିଏ ବିରିୟାନୀ ନ ଖାଇବ ବି ଭାତ ଚିକେନ୍ ସେ ଖାଇବ। ତ ଏମିତି ସବୁ ଭାବିକି ସବୁ ରୋଷେଇବାସ ଚାଲିଛି। ତ ତାର ମୋର ଗପସପ କରିକି ଏଠି ରୋଷେଇ ଚାଲିଛି। ସିଏ ସବୁ କାଟିକି ସବୁ ରଖିଦେଉଛି, ମୁଁ ଆଉ ସବୁ ରୋଷେଇବାସ କରିବି। ଆଉ ଦୁଇ ଜଣ ଯାକ କଥାବାର୍ତ୍ତା ହେଇକି ଚାଲିଛି ଏବେ ରୋଷେଇ। ମୁଁ ଏଠି ସବୁ ଛାଣି ନେଉଛି। ଫାଷ୍ଟ ଛାଣି ସାରିଲା ପରେ ବିରିୟାନୀଟା ବନେଇ, ଏଇସବୁ କାମ ସରିଲା ପରେ ନା ତାପରେ ଯାଇକି ଆଇଁଷକୁ ଯିବି। ସେଥିପାଇଁ ହେଲେ ଏଇଟା ସାରିଦେବା, କାହିଁକିନା ଭେଜ୍ ବିରିୟାନୀ କରିବ ମାନେ ସବୁ ଜିନିଷ ନ ଛାଣିଲେ ହେବନି। କିନ୍ତୁ ଆମର ଘରୋଇ ଚାଉଳରେ ନା ଭେଜ୍ ବିରିୟାନୀଟା ବନେଇବି, ଆଉ ମାନେ ଯେଉଁ ଇଏ ଚାଉଳଟା ଆଣିନୁ। ତ ମୁଁ କହିଲି ଘରେ ଯେଉଁ ଚାଉଳ ଅଛି ସେଇଥିରେ ଭେଜ୍ ବିରିୟାନୀ ବନେଇଦେବା ଆମେ। ସେଇ ଚାଉଳ, ସେ ଚାଉଳଟା ନା ବହୁତ ବଡ଼ ବଡ଼ ଖାଇବାକୁ ଇଏ। ମୁଁ କହିଲି ଆମେ ଘରେ ତ ଖାଇବେ, ସେଇ ଚାଉଳରେ ହିଁ ବନେଇଦେବା, ଘରୋଇ ଚାଉଳରେ। ତ ବସ୍ତା ଚାଉଳ ସେଇଟା ବି ସରୁ ଅଛି, ସେଇଥିରେ ବନା ହେବ। ତ ଛଣାଛଣି କରିକି ଯାଉଛି ରଖିଦେବି, ବିରିୟାନୀ ବନେଇବି, ତାପରେ ଖା ପିଆ କରିବା, ତାପରେ ଯାଇକି କଥା ହେବା। ଧରିଲି।
ରଜମା।
ଆମର ଏବେ ରେଡ଼ି ହେଇଗଲା ଭେଜ୍ ବିରିୟାନୀ। ତ ପୁରା ବଡ଼ ଡେକ୍ଚିରେ, ଅଧ ଡେକ୍ଚିରେ ପୁରା ହେଇଛି। ତ ଏବେ ବସେଇଦେଲେଣି ଆଇଁଷ କରେଇ ଆମର। ତ ଆଇଁଷ ବି କଷାକଷି କରିଦେଲେଣି, ସେଥିରେ ଆଳୁ ବି ପକାଇ ଦେଇଛି। ଆଳୁ ବି ବେଶୀ ବି ଝୋଳ ହେବନି, ମିଡ଼ିଲ୍ ଟାଇପ୍ର ହେବ। ମାନେ ଝୋଳ ହେବନି କି କଷା ବି ହେବନି, ଏମିତି ହେବ। କାହିଁକିନା ଭାତ ରନ୍ଧା ହେଇଛି, ଯେଉଁମାନଙ୍କର ଇଚ୍ଛା ନ ହେବ ସେ ଭାତ ଖାଇବେ। ତ ହେଲେ ମାନେ ସମସ୍ତଙ୍କୁ ଖାଇବା ପାଇଁ ଏମିତି ସୁବିଧା ହେବ। ତ ସେଥିପାଇଁ ଚିକେନ୍ ଆଳୁ କଷା ଚାଲିଛି। କଷିଗଲେ ପାଣି ଦେଇକି କଷା କଷି କରିଦେଇକି ମୁଁ ଆସିଛି ଟିକେ ରୁମ୍ରେ, ପାଟି ଶୁଭିଲା ତ କ'ଣ କରୁଛନ୍ତି ପିଲାମାନେ ବୋଲି। ତ ଏଇଠି ଚାଲିଛି ଆମର ପିଲାମାନଙ୍କର ଖେଳ। ତ ଏଇଠି ଆମର ଭାଞ୍ଜି, ସେ ପୁରା ହସ ଚାଲିଛି ତାଙ୍କର। ସେ ଖାଲି ମାମୁଁ, ମାଇଁ, ଅଜା, ଆଈ ତାଙ୍କର ଚାଲିଛି। ତ ରୋଷେଇ ତ ସରି ଆସିଲାଣି, ସେଥିପାଇଁ ଟିକେ ପଳେଇ ଆସିଲି ପାଟି ଶୁଣିକି କ'ଣ କରୁଛନ୍ତି ଭାବିକି। ତ ଏଇଠି ଗାଧୁଆ ପାଧୁଆ ତାଙ୍କର ସରିଗଲାଣି। ସେ ମାମୁଁଙ୍କ ପାଖରେ ଗେଲ ହେଉଛନ୍ତି।
ଭାଇ, ଭାଇ, ଭାଇ କାଇଁ?
କ'ଣ ତାଙ୍କୁ କହିଦେଉଛନ୍ତି।
ଭାଇ।
ଏ ଆ କହିକି ଚାଲିଛି ସେଠି ଖେଳ।
ଭାଇ କାଇଁ? ଭାଇ।
ଖେଳ ହେଇସାରିଲେ ଡାକିବି। ଚିକେନ୍ ହେଇସାରିଲେ ଚିକେନ୍ ଗୋଳେଇକି ବିରିୟାନୀ। ତ ଏଇଠି ଚିକେନଟା ବସେଇ ଦେଇ ଯାଇଥିଲି, ଟିକେ ପାଣି ଦେଇଥିଲି ତ ମୋର ସବୁ ପାଣି ମାନେ ଝୋଳ ସବୁ ମରିଗଲାଣି। ତ ଆଉ ଟିକେ କଷି ଦେଇକି ଟିକେ ପାଣି ଦେଇଦେବି। ଟିକେ ଝୋଳ ହେଇଗଲା ମାନେ ବୀର ବି ରହିଲାଣି, ଗାଧୁଆ ପାଧୁଆ ସରିଲାଣି ନା, ସେ ଖାଇବ ବୋଲି। ତ ମୁଁ କହିଲି ତୁ ଟିକେ ଖେଳୁଥା, ମୁଁ ଟିକେ ଆସୁଛି। ଦେଖିଲା ବେଳକୁ ଆସିଲା ବେଳକୁ ଝୋଳ ମରିଗଲାଣି ସିଆଡ଼ୁ। ତ ଚାଲନ୍ତୁ ଝୋଳ ଟିକେ ଦେଇଦେବା, ପାଣି ଟିକେ ଆଉ ଝୋଳ ଟିକେ ବନେଇଦେଲେ ତାକୁ ଖାଇବାକୁ ଦେଇଦେଇକି ସମସ୍ତେ ଖା ପିଆ କରିସାରିଲା ପରେ ଆମେ ଦୁଇ ଯା ଯାକ ବସିକି ଖାଇବୁ। ତ ଚିକେନ୍ ସରିଲା, ଏଠି କଚୁମ୍ବର ବି ବନେଇଦେଲୁ। ଯେ ଭେଜ୍ ବିରିୟାନୀ କଚୁମ୍ବର ଦରକାର, ମାନେ ସବୁଥିରେ ହିଁ ଦରକାର। ତ ସାଲାଡ଼ କଲେ ତ କଟା ହେଇଥାନ୍ତା, ଏଇଟା କଚୁମ୍ବର ବନେଇଛୁ। ତ ଦହି ଆଉ କାକୁଡ଼ି, ଗାଜର, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା ସବୁ ପଡ଼ିଛି। ଆଉ ଏବେ ଖାଇବା ପିଇବା ଆରମ୍ଭ ହେବ।
ଆରେ ପୁଅ ବି ତୋତେ ଇଏ ଦେବି, 2ଟା ପିଆଜ ଆଉ ଖାଲି କାଟିଦେବୁ।
ଚୁନ ଚୁନ କରିକି।
ହଁ, ଲମ୍ବା ଲମ୍ବା କରିକି କାଟିଦେବୁ, ସରୁଆ ସରୁଆ ଯେମିତି କାଟିଥିଲୁ।
କୋଉଥିରେ ପକେଇବୁ?
ଏଇଥିରେ ପକେଇ। ଖା। କହିବୁ ଭଲ ଲାଗୁଛି? ଖା। ହଉ। ଦେଖି ଭାଇ, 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 ଏକ ଭାଇ, ଭାଇ।
ଆମର ଖାଇବା ସରିଲା ପରେ ଏଇଠି ଆମେ ଦୁଇ ଯାଙ୍କର ବଢ଼ା ବଢ଼ି କରିଦେଇଛି। ତ ବିରିୟାନୀ, କଚୁମ୍ବର, ଆମ୍ବ ଆଉ ଚିକେନ୍। ତ ଦୁଇ ଜଣ ଯାକ ବସି ପଡ଼ିଲୁଣି। ତ ଚାଲନ୍ତୁ ଖାଇବା ପିଇବା କରିଦେବା। ତ ଆମ୍ବ ସିଜିନ୍ ତ ଚାଲିଛି, ଆମ୍ବ ଏବେ ସବୁଦିନ।
1.5 କିଲୋ ଚିକେନ ଏତେ ହେଇଗଲା। ଏମିତି ଖାଇଲେ ତ ହେଲା ପେଟ।
ପୁଣି ଅଛି।
ଟିକେ ଖାଇବାକୁ ବାନ୍ତି ହେଇଯିବ। ବିରିୟାନୀ ହେଇଥିଲା, ତା ସହିତ ଚିକେନ୍ ଝୋଳ ହେଇଥିଲା, କଚୁମ୍ବର ହେଇଥିଲା, ସବୁ ଖାଇକି ମା ପୁଅ ଆସିଲୁ। ଆଗ ବିରି ଖାଇଦେଇଛୁ। ପୁଅ, କେମିତି ଲାଗିଲା?
ଭଲ ଲାଗେ, ଟେଷ୍ଟ ଭଲ।
ତ ଖାଇଦେଇକି ଦୁଇ ଜଣ ଯାକ ପେଟ ଏତେ ଭାରି ହେଇଗଲା ଯେ ଆସିକି ତଳେ ଗଡ଼ୁଛୁ, କାହିଁକିନା ଯେଉଁ ଗରମ ହେଉଛି ସେଥିପାଇଁ ମା ପୁଅ କେଉଁଠି ଗଡ଼ୁଛେ? ତଳେ। ତ କେମିତି ହେଇଥିଲା ବିରିୟାନୀ ଟିକେ କହିଦେ।
ବଢ଼ିଆ ହେଇଥିଲା।
ଟିକେ ହାତ ଦେଇକି କହିଦେ ଏମିତି କେମିତି ହବ। ତ ଦି ଯା ମିଶିକି ଯାଇକି କରିଥିଲୁ। ତ ସିଏ ସବୁ କଟାକଟି କରିକି ରଖିଦେଲା, ମୁଁ ବନେଇଲି। ତ ଶୀଘ୍ର ସରିଗଲା। ତ ବହୁତ ଶୀଘ୍ର ସରିଲାଣି। ସମସ୍ତେ ଖାଇସାରିଲା ପରେ ଖାଇବୁ ବୋଲି ଅପେକ୍ଷା କରିଥିଲୁ। ମୁଁ ବିରି କିନ୍ତୁ ଆଗ ଖାଇଛି ଦୁଇଥର ନା ନା ଚିକେନ୍ ବିରିୟାନୀ ଫାଷ୍ଟ, ମାନେ ଚିକେନ୍ ବନେଇକି ତାକୁ ଭେଜ୍ ବିରିୟାନୀ ଗୋଳେଇକି ଦେଇଦେଲେ, ସେଇଟା ଗୋଟେ ହେଇଗଲା। ହଁ, ତ ଫାଷ୍ଟ କ'ଣ କରିଥିଲେ? ଭେଜ୍ ବିରିୟାନୀ ଫାଷ୍ଟ ଖାଇଲା, ତାପରେ ଚିକେନ୍ ବିରିୟାନୀ। ତ ଦୁଇଟାଙ୍କ ସହଯୋଗରେ ଆମର ହେଇଗଲା ଭେଜ୍ ବିରିୟାନୀ ଆଣ୍ଡ ଚିକେନ୍ ବିରିୟାନୀ, ତା ସହିତ କଚୁମ୍ବର, ପାମ୍ପଡ଼, ଆମ୍ବ ସବୁ। ତ ଇଏ ଆମ୍ବ ଫାମ୍ବ ଖାଉନା ପୁଅ। ଫ୍ରେଣ୍ଡସ୍, ହାଲିଆ ଲାଗିଲା ତ ଦୁଇ ଜଣ ଯାକ ଆସିକି ଗଡ଼ୁଛୁ। ମୁଁ କହିଲି ଯାଉଛି ଟିକେ ରେଷ୍ଟ।
ଆଣିବୁ।
ଆମ୍ବ। ଫ୍ରେଣ୍ଡସ୍, ସବୁ ତ ଖାଇବା ପିଇବା ସରିଲା, ତ ଯାଉଛୁ ଟିକେ ରେଷ୍ଟ ନେବୁ, କାହିଁକିନା ଆଜି ରାତିରେ ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ସ ଆପଣଙ୍କ ସହିତ ବି ସେୟାର କରିବି। ତ ଚାଲନ୍ତୁ ଏବେ ଟିକେ ରେଷ୍ଟ ନେବା, ତାପରେ ସନ୍ଧ୍ୟା ଦେଖିବା କ'ଣ ଆଜି ଅଛି।
ଏ ଯୋଉ ଡିଜେ କରିବ ବୋଲି ଇଏ କରୁଛି।
ହଁ, ଡିଜେ ଗାଡ଼ି କରିଦେବି। ତ ଇଏ ତ ପାଠ ପଢ଼ିବନି, ଆ ପାଇଁ ଗୋଟେ ଡିଜେ ଗାଡ଼ି କରିଦେଲେ ଇଏ ଡିଜେରେ ଯିବେ। ଯାହାର ଦରକାର ଡିଜେ ଗାଡ଼ି, ସେ ଏଇ ଭାଇଙ୍କ ସହିତ କଣ୍ଟାକ୍ଟ କରିପାରିବେ। ବୀର ଡିଜେ, ବୀର ଡିଜେ। ଗୁଡ୍ ଇଭିନିଂ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି ନା, 6ଟା। ଆଉ ଦେଖିପାରୁଥିବେ ମୋ ପାଖରେ ଏଇଠି ଆମ ଧନ ଅଛି, ମୁକୁଲ ଅଛି। ଏଇଠି ଏଇଠି ମୁକୁଲ ଅଛି। ଆଜି ରାତିରେ ହେବ ମୁକୁଲ ଧନର କେକ୍ କଟିଂ। ରୋଷେଇବାସ ହେବ, ତାପରେ ଟିକେ ଲେଟ୍ ନାଇଟ୍ରେ ହେବ କେକ୍ କଟା। କ'ଣ ହେଲା? ଥାଉ, ଏଇଟା ନା ଗନ୍ଦା। କେତେ ଖୁସି ସେ। ସନ୍ଧ୍ୟା ସମୟ ହେଇଛି, ଆସିକି ବସିଥିଲେ ତ କେମିତି ହେଉଛନ୍ତି। ଟିକେ ହାଲୋ କରିଦେଲ। ହାଲୋ, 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 ଅଜା କହିଦିଅ। ହାଲୋ ଅଜା, ଆଈ।
Hello, hello, no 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 no. ଅଜା ଅଜା, ଗେଲି ମାମାଟା। ଅଜାଇ, ମାଇଁ ମାଇଁ, କେକ୍ କାଟିବା, ହାପି ବାର୍ଥଡେ କରିବା, ହାପି ବାର୍ଥଡେ କରିବା, ରାତିରେ କରିବା। ହଁ, କରିବା। ଆଉ ଆଜି ରାତିରେ କେକ୍ କଟା ହବ ମୁକୁଲ ଧନର, ମୁକୁଲ ଧନର। ହଁ, ରାଗି ଯାଇଛ କି? ନାଇଁ।
ଓଲଟିଆ ହେଇଗଲା।
ସେ ପିନ୍ଧିବ କି?
ଟିକେ କାଟିବା, କା ବର୍ଥଡେ ନିଅ।
ରହ ତୁ।
କାଟିବୁ।
ଆରେ ତାକୁ ଦେ।
ତୁ କାଟିବୁ ନା?
ଆରେ ସେ ପଛପଟେ।
ସିଏ କାଟିବ।
ଓଲଟା ହେଲା, ଓଲଟା ହେଲା।
ନାଇଁ ନାଇଁ, ଓଲଟା।
ହଁ, ଏତିକି।
ଏ ଖାଉଛି ସେ, ଛୁରୀ ଖାଇବାକୁ ଆସିନି। ମାମା ଦିଦି, ଛୁରୀ ଖାଇବାକୁ ଆସିଛି ନା କଥା ହେବାକୁ?
ମାଚିସଟା
ମାଚିସଟା ଥିଲା, ସେ କାଢି ସବୁ ପକେଇଦେଲା ପରା।
ଉଡ଼ିବନ ଓଟା।
ଉପରଟା ଟିକେ, ହଁ, ଛିଡ଼ା।
ତା ସହ ଜଳେଇଲେ।
ଛିଡ଼ା କରୁ ମୁହଁରେ।
ସେ ତରଳି ଯିବ ହେଠୁ।
କୋଉଟା ତରଳିବ?
ଆରେ
ଏଇଟା ଏମିତି ପଡିବନି।
ନାଇଁ ନାଇଁ, ଟେମ୍ପରେଚର କେକ୍ଟା ତରଳି ଯିବ।
ଜୋର ଟିକେ ଜଳିବନି ଆଉ।
ଆଣ୍ଟି, ବାବା।
ବାବା ଶୋଇଛନ୍ତି।
ଏଟା ଟିକେ ଛିଡେଇନ, ସିଏ ହବନି।
ନାଇଁ, ହବ ହବ।
କେମିତି ହବନି?
ଟିକେ ଲଗେଇ ରଖ।
ଟିକେ ନ ଛିଡେଇଲେ ଜମା ହବନି ପରା କହିଲି। କିଛି ଏମିତି ହବନି, କେକ୍ ଭାଙ୍ଗିଲା।
କେକ୍ ଇଆଡେ ଭାଙ୍ଗି ଜୋରେ, ଇଆଡେ ବଳ।
ଦିଟା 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 ନିଆଁ ପାଣି ଲଗେଇ କର, ହବ। ଦିଟା ନିଆଁ ଷ୍ଟ୍ରଙ୍ଗଲି କଲେ ହବ ସେଇଟା।
ଦିଟା।
ହୁଁ।
ଆରେ ବାହାରେ ଲଗେଇକି ହେଠେ ପୋତି
ଟିକେ ଲଗେଇ ରଖ ତା ସହିତ।
କେତେ ସମୟ ଲାଗିବ କି?
ହଁ।
Happy birthday to
Happy birthday to you, Muku. Happy birthday to you, Muku. ବୀର, କହୁନୁ ଜୋରେ।
Happy
Happy birthday କହୁନୁ ବୀର, ଏଟା କିଛି ଆସୁନି।
କହିଲେ।
Happy birthday to.